ଆନ୍ଦୋଳନରତ ଜୁନିୟର ଡାକ୍ତରଙ୍କୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଇମୋସନାଲ ଅପିଲ। ଆଜି ସେ ଆନ୍ଦୋଳନ ସ୍ଥଳ ପରିଦର୍ଶନ କରିବା ସହ ସେମାନଙ୍କ ସହ ଆଲୋଚନା କରିଛନ୍ତି। ଆରଜି କର ମେଡିକାଲ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାରେ ତୁରନ୍ତ ଦୋଷୀ ବିରୋଧରେ ନ୍ୟାୟ ଦାବିରେ ଅଡ଼ି ବସିଛନ୍ତି ଏହି ଜୁନିୟର ଡାକ୍ତରମାନେ। ସେମାନଙ୍କ ସହ ଆଲୋଚନା କରି ମମତା କହିଛନ୍ତି, ମୁଁ ଏଠାକୁ ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ଆପଣମାନଙ୍କ ଦିଦି ଭାବରେ ଆସିଛି। ମୋ ପାଇଁ ମୋ ପଦବୀ ବଡ଼ ନୁହେଁ, ଲୋକଙ୍କ ପଦ ସବୁଠୁ ଉପରେ। ଭାବପ୍ରବଣ ଅନ୍ଦାଜରେ ସେ କହିଥିଲେ, ଗତକାଲି ପ୍ରବଳ ବର୍ଷା ସତ୍ତ୍ୱେ ଆପଣମାନେ ବିରୋଧ ଜାରି ରଖିଛନ୍ତି। ମୋତେ ଏହା ଅତ୍ୟନ୍ତ ଦୁଃଖ ଦେଇଛି। ତେଣୁ ଗତକାଲି ରାତି ସାରା ମୁଁ ଶୋଇପାରିନି। ତେଣୁ ଆପଣଙ୍କ ପାଖକୁ ଆସିଛି କହିବାକୁ ଯେ ଆପଣଙ୍କର ସମସ୍ତ ଦାବି ପୂରଣ କରିବାକୁ ମୁଁ ପ୍ରତିଶ୍ରୁତି ଦେଉଛି। ଦୟାକରି ଏପରି କରନ୍ତୁ ନାହିଁ। ସେ ଆହୁରି କହିଛନ୍ତି, ସିବିଆଇ ଏହାର ତଦନ୍ତ କରୁଛି। ମୁଁ ଏ ବିଷୟରେ ସେମାନଙ୍କୁ ପଚାରିବି ଓ ସେମାନଙ୍କୁ ଅନୁରୋଧ କରିବି। ତେବେ କିଛିଦିନ ହେବ ଜୁନିୟର ଡାକ୍ତରମାନେ ନ୍ୟାୟ ଦାବିରେ ଏପରି ଆନ୍ଦୋଳନ ଜାରି ରଖିଥିବା ବେଳେ ସ୍ୱାସ୍ଥ୍ୟ ସେବାରେ ବାଧା ଉପୁଜିଛି। ତେଣୁ ମୁଖ୍ୟମନ୍ତ୍ରୀ ଆନ୍ଦୋଳନରତ ଡାକ୍ତରଙ୍କୁ ସେପ୍ଟେମ୍ବର 12ରେ ସାକ୍ଷାତ କରିବା ନିମନ୍ତେ ନିମନ୍ତ୍ରଣ କରିଥିଲେ। ହେଲେ ମମତା ଏବଂ ତାଙ୍କ ଅଧିକାରୀମାନେ ଦୀର୍ଘ ସମୟ ଅପେକ୍ଷା କରିବା ସତ୍ତ୍ୱେ କେହି ଯାଇନଥିଲେ। ଏହାପରେ ସେ ପଦରୁ ଇସ୍ତଫା ଦେବା ନେଇ ଘୋଷଣା କରିଥିଲେ। ହେଲେ ଆଜି ସେ ଆନ୍ଦୋଳନରତ ଡାକ୍ତରଙ୍କୁ ସାକ୍ଷାତ କରି ଆନ୍ଦୋଳନରୁ ଓହରିଯିବାକୁ ଅପିଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।